ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ ଗାଁରେ ଘଟିଥିବା ବୁଡୁପାତ୍ର ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଇଛି କୋର୍ଟ। ସମସ୍ତ 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପ୍ରଥମ। 18 ସେପ୍ଟେମ୍ବର 2017ରେ ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୁଡୁ ପାତ୍ରଙ୍କୁ ସେହି ଗାଁର 8 ଜଣ ଅଭିଯୁକ୍ତ ସଂଘବଦ୍ଧ ଭାବେ ଖଣ୍ଡା, କାତି ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସେ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ଘଟଣାରେ ତତ୍କାଳୀନ ସଦର ଥାନା ପୋଲିସ ଅଧିକାରୀ ତଥା ବର୍ତ୍ତମାନର ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର ବିଭିନ୍ନ ସ୍ଥାନରୁ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ଅଭିଯୁକ୍ତମାନେ ହେଲେ ଆର୍ ହରିପାତ୍ର, ଆର୍ ଲୋକନାଥ ପାତ୍ର, ଏମ୍ ଦଣ୍ଡପାତ୍ର, କେ ଭୀମ ପାତ୍ର, କେ ବୈରୀ ପାତ୍ର, ଏନ୍ ସୋମେଶ ପାତ୍ର, ବି ନଈ ପାତ୍ର ଓ ଆର୍ ଭାସ୍କର ପାତ୍ର। ମାମଲାର ଶୁଣାଣି ଏଡିଜେ 1ରେ ଚାଲୁଥିବା ବେଳେ 19 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଥିଲା। ସାକ୍ଷୀଙ୍କ ବୟାନ ଭିତ୍ତି କରି ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଥିବାରୁ 8 ଜଣଙ୍କୁ ଆଜୀବନ ଦଣ୍ଡାଦେଶ ପ୍ରଦାନ କରିଥିଲେ।
ଗାଁରେ ତାଙ୍କର ଅନ୍ୟମାନଙ୍କ ସହିତ ଝଗଡ଼ା ହେଇଥିଲା। ସେ ଝଗଡ଼ା ପରେ ଏମାନେ ତାକୁ ବିଭିନ୍ନ ମାରଣାସ୍ତ୍ରରେ ଆଘାତ କରିକିରି ଇଏ କଲେ। ଘରେ ଘରେ ବସିଛନ୍ତି ଏବଂ ବାହାରେ ବି ଦୁଇ ଜାଗାରେ ମାରିଛନ୍ତି। ଆଉ ପୋଷ୍ଟମର୍ଟମ ରିପୋର୍ଟ ବି ଅଛି, ଡକ୍ଟର ବି ଏଥିରେ ବିଚାରଣା ହେଇଛନ୍ତି, ଆଇଓ ବି ବିଚାରଣା ହେଇଛନ୍ତି।
କେବେ ଘଟଣା ଘଟିଥିଲା?
18/9, 17/9/2017, 17/9/2017, 18ରେ ଏଫଆଇଆର୍ ହେଲା।
କେବଳ ସିଏ ଏକା ହତ୍ୟା ହେଇଥିଲା ନା ତାଙ୍କ ପରିବାର ଆଉ କିଏ ହତ୍ୟା ହେଇଥିଲେ ସେଇଠି?
ସିଏ ନିଜେ ହେଇଥିଲେ ହତ୍ୟା।
ତା ଭାଇର କ'ଣ
ତାଙ୍କର ଭାଇ ଆଘାତ ହେଇଥିଲେ ବୋଲି।
କ'ଣ ପାଇଁ ଘଟଣା ନେଇକି ହେଇଥିଲା?
ଘଟଣା ହେଉଛି ତାଙ୍କର ଏଇ ଯେଉଁ ତାଙ୍କର ସବୁ ଗୋଟେ ଜାତି, ସେଇ ଯେଉଁ ଜାତି ବିଷୟରେ ତ ତଥ୍ୟ ଦେଇ ହେବନି, କିନ୍ତୁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ପୂର୍ବ 8 ଜଣ ନାମ ଅଛି। ଦଣ୍ଡପାତ୍ର ହଁ, କେ ଭୀମ ପାତ୍ର,
ଏମ, ଦଣ୍ଡପାତ୍ର,
କେ ଭୀମ ପାତ୍ର, କେ ବାଇରି ପାତ୍ର,
କେ
ବାଇରି ପାତ୍ର, ଏମ୍ ସୋମେଶ ପାତ୍ର,
ବାଇରି ପାତ୍ର, ପାତ୍ର ଏମ
ହଁ, ସୋମେଶ ପାତ୍ର, ବି ନଈ ପାତ୍ର,
ବି
ନଈ ପାତ୍ର, NOI, ଆର୍ ଭାସ୍କର ପାତ୍ର। 8 ଜଣ ହେଇଗଲା ନା। Gyanendra Nath Jena, Additional PP, First Additional District and Session Judge, Berhampur, Ganjam.
କ'ଣ କହିବେ ସାର୍, 2017 ମସିହା?
ହଁ, 18/9/2017ରେ ଏମ୍ ବୁଡ଼ୁ ପାତ୍ର ତାଙ୍କର ଭାଇର ହତ୍ୟା ପାଇଁ ଏଫଆଇଆର୍ ଦେଇଥିଲେ ବି ସଦର ଥାନାରେ। ସେଇଠି ବି ସଦର ଥାନା PS case number 194ରେ ଦରଜ ହେଇଥିଲା। ଆଉ ତାପରେ ଇନଭେଷ୍ଟିଗେସନ୍ ଅଫିସର ମାନେ ତାର ଚାର୍ଜସିଟ୍ ଫାଇଲ୍ କରିଥିଲେ। ଚାର୍ଜସିଟ୍ ଫାଇଲ୍ କଲା ପରେ ଫାଷ୍ଟ ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ସାକ୍ଷୀ ବିଚାରଣା ଥିବା ସମୟରେ ପ୍ରସିକ୍ୟୁସନ୍ 19 ଜଣ ସାକ୍ଷୀକୁ ବିଚାରଣା କରିଥିଲେ। ସେଇଥିରେ ତାଙ୍କର ସ୍ତ୍ରୀ ଥିଲେ, ତାଙ୍କର ଭାଇ ଥିଲେ, ତାଙ୍କର ମା ଥିଲେ, ଯେଉଁମାନେ କି ଏ କେସ୍ରେ ପ୍ରତ୍ୟକ୍ଷଦର୍ଶୀ, I witness ବୋଲି କୁହାଯିବ। ତାପରେ 19 ଜଣଙ୍କ ସାକ୍ଷୀର ବିଚାରଣାକୁ ତଥ୍ୟକୁ ଆଧାର କରି ଆସାମୀମାନଙ୍କୁ, 8 ଜଣ ଆସାମୀଙ୍କୁ ଆଜୀବନ କାରାଦଣ୍ଡରେ ଡକ୍ଟର ଇନ୍ଦୁ ଶର୍ମା ଆଜି ରାୟ ପ୍ରକାଶ କଲେ। First Additional District and Session Judge Doctor Indu Sharma ବର୍ତ୍ତମାନ ତାକୁ ରାୟ ପ୍ରକାଶ କଲେ ଏବଂ 8 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଏଫଆଇଆର୍ ଟ୍ରାଏଲ୍ ଫେସ୍ କରୁଥିଲେ, 8 ଜଣ ଟ୍ରାଏଲ୍ ଫେସ୍ କରୁଥିଲେ।
ଆମ୍ବଗଡ଼ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ବୁଡ଼ୁପାତ୍ର ହତ୍ୟାକାଣ୍ଡରେ 9 ଜଣ ମୁଦାଲା, 2017 ମସିହାରେ 9 ଜଣ ମୁଦାଲାଙ୍କୁ ସେମାନେ ଦେଇଥିଲେ। ଏଫଆଇଆର୍ରେ ସମସ୍ତ ସାକ୍ଷୀ କହିଛନ୍ତି 11 ଜଣ ମୁଦାଲା ଥିଲେ, କିନ୍ତୁ 2 ଜଣ ମୁଦାଲା ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ହେଇକରି ଟ୍ରାଏଲ୍ ସରିଗଲା, ସେ 2 ଜଣ ମୁଦାଲା କିଏ ଜଣାପଡ଼ିଲା ନାହିଁ। ସେଇଥିରେ ବହୁତ ଗୁଡ଼ିଏ କଣ୍ଟ୍ରାଡିକ୍ସନ୍ ଥିଲା। ମାନେ ମୁଦାଲାମାନଙ୍କ ତରଫରୁ ପ୍ରାୟ 5 ଜଣ ଓକିଲ ଥିଲେ, ସରକାରଙ୍କ ତରଫରୁ ଜଣେ ଓକିଲ ଥିଲେ। ବହୁ ମାନେ ଆର୍ଗୁମେଣ୍ଟ ଚାଲିଲା, ଆଇଓଙ୍କୁ 8 ଥର ବିଚାରଣା ହେଲା। ତା ସତ୍ତ୍ୱେ ଆଜି କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 9 ଜଣ ମୁଦାଲାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେ କୋର୍ଟ ଯାହା ଅପିଲ କଲେ, ଏ କୋର୍ଟର ରାୟ ବିରୁଦ୍ଧରେ ଉପରିସ୍ଥ କୋର୍ଟ ହାଇକୋର୍ଟକୁ ମୁଦାଲାମାନେ ଅପିଲ କରିବାକୁ ଯିବେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।